ପିଲେ, ଗତ କ୍ଲାସ୍ରେ ଆମେ ଗ୍ଲାଇକୋଲିସିସ ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ ପଢ଼ିବା କୋଷ ଜୀବକରେ ପାଇରୁଭିକ ଅମ୍ଳର ପରିବେଶ ଅନୁରୂପ କାର୍ଯ୍ୟକାରିତା। ପିଲେ, ଗ୍ଲାଇକୋଲିସିସ ଶେଷ ଉତ୍ପାଦ କ'ଣ ବାହାରିଥିଲା ଆମେ ଟିକେ ଆଲୋଚନା କରିବା। ଏଥିରେ ଆମେ ପାଇଥିଲେ ପାଇରୁଭିକ ଅମ୍ଳ ପାଇଥିଲେ, ହେଲା କି? ତ ଏଇଠୁ ଆମେ ଆଲୋଚନା କରିବା ପାଇରୁଭେଟ୍ ଅମ୍ଳ କ'ଣ ହେଉଛି, ପରିବେଶ ଅନୁରୂପ କିପରି କାର୍ଯ୍ୟ କରୁଛି। ଦେଖ, ଏଇ ଯେଉଁ ଟେବୁଲ୍ ଦିଆଯାଇଛି, ଏହାକୁ ଭଲସେ ବୁଝିବା ଚେଷ୍ଟା କର। ଦେଖ, ଯେଉଁ ପାଇରୁଭିକ ଅମ୍ଳ ମୁଖ୍ୟତଃ କ'ଣ କ'ଣ କରୁଛି, ହେଲା କି? ଆମେ ଜାଣିଛେ ଶ୍ୱସନ ଦୁଇ ପ୍ରକାର, ଗୋଟେ ବାୟୁ ଉପଜୀବୀ ଶ୍ୱସନ, ଅନ୍ୟ ହେଲା ବାୟୁ ଅପଜୀବୀ ଶ୍ୱସନ, ହେଲା କି? ମନେକର ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ, ମନେ ରଖ ଏଇ ଯେଉଁ ପାଇରୁଭେଟ୍ 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳ ଯେଉଁ ସୃଷ୍ଟି ହେଲା, ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ କ'ଣ ହେଉଛି? 2 କାର୍ବନଯୁକ୍ତ ଇଥାନଲ, ମନେ ରଖ 2 କାର୍ବନଯୁକ୍ତ ଇଥାନଲ ସହିତ ଯେଉଁଟାକି ଆମେ କ'ଣ କହୁଛେ, ସୁରାସାର କହୁଛେ, ତା ସହିତ ଅଙ୍ଗାରକାମ୍ଳ ଶକ୍ତି ନିର୍ଗତ ହୋଇଥାଏ। ଏଟା ହେଲା ବାୟୁ ଉପଜୀବୀ ଶ୍ୱସନ ଗୋଟେ ଉଦାହରଣ ଅଟେ। ମନେ ରଖ ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ, ବୁଝିପାରୁଛ, ଇଷ୍ଟ ହେଲେ ଏକ କୋଷ ଯିବ, ହେଲା କି? ତା କୋଷରେ ଅମ୍ଳଜାନ ଅନୁପସ୍ଥିତିରେ ଯେଉଁ ପାଇରୁଭିକ ଅମ୍ଳ କ'ଣ ହେଉଛି ନା 2 କାର୍ବନଯୁକ୍ତ ଇଥାନଲ ଏବଂ ଅଙ୍ଗାରକାମ୍ଳ ସୃଷ୍ଟି ହେଉଛି, ତା ସହିତ ଶକ୍ତି ସୃଷ୍ଟି ହୋଇଥାଏ। ବାୟୁ ଅପଜୀବୀ ଶ୍ୱସନ କଥା କହିଲେ। ଏବଂ ଦେଖ, ସେ କହୁଛି ଅମ୍ଳଜାନ ଅଭାବରେ, ଅମ୍ଳଜାନ ଅଭାବ କହିଲେ ଅଳ୍ପ ଅମ୍ଳଜାନ ଥିବ, ଆବଶ୍ୟକ ମୁତାବକ ଅମ୍ଳଜାନ ମିଳୁନଥିବ ଯେଉଁଠି, ଏଟା ପେଶୀ କୋଷରେ କ'ଣ ହେଉଛି ନା 3 କାର୍ବନଯୁକ୍ତ, ଏଇ 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳ ସେ ଭାଙ୍ଗିକି 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଥାଏ। 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳ ପରିଣତ ହୋଇ ତା ସହିତ ଶକ୍ତି ନିର୍ଗତ ହୋଇଥାଏ, ହେଲା କି? ତାପରେ ହେଲା ଅମ୍ଳଜାନ ଉପସ୍ଥିତିରେ କ'ଣ ହେଉଛି? ଅମ୍ଳଜାନ ଉପସ୍ଥିତିରେ ପିଲା ମାଇଟୋକଣ୍ଡ୍ରିଆ କଥା କୁହାଯାଉଛି, ଏଥିରେ ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି ନିର୍ଗତ ହୋଇଥାଏ, ହେଲା କି? ବାୟୁ ଉପଜୀବୀ ଶ୍ୱସନ ଏଇଟା ଅଟେ, ଏଇଟା ହେଲା ବାୟୁ ଉପଜୀବୀ ଶ୍ୱସନ। ଅନ୍ୟ ଯେଉଁ ଦୁଇଟା ପଢ଼ିଥିଲେ ଏଇଟା ହେଲା ବାୟୁ ଅପଜୀବୀ ଶ୍ୱସନ। ଏ ଦେଖ, ଏଇ ଯେଉଁ ଦୁଇଟା ହେଲା ବାୟୁ ଅପଜୀବୀ ଶ୍ୱସନ, ଏଇଟା ହେଲା ବାୟୁ ଉପଜୀବୀ ଶ୍ୱସନ କଥା କୁହାଯାଉଛି, ହେଲା କି? ମନେକର ବାୟୁ ଅପଜୀବୀ ଶ୍ୱସନରେ ବହୁତ କମ୍ ପରିମାଣର ଏଟିପି ସୃଷ୍ଟି ହୋଇଥାଏ ବା ଶକ୍ତି ସୃଷ୍ଟି ହୋଇଥାଏ, ବାୟୁ ଅପଜୀବୀ ଶ୍ୱସନରେ ଅଧିକ ପରିମାଣର ଶକ୍ତି ସୃଷ୍ଟି ହୋଇଥାଏ। ବାୟୁ ଉପଜୀବୀ ଶ୍ୱସନରେ 38 ଏଟିପି ସୃଷ୍ଟି ହେଉଥିଲା ବେଳେ ବାୟୁ ଅପଜୀବୀ ଶ୍ୱସନରେ ମାତ୍ର 2ଟି ଏଟିପି ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଦେଖିବା ସାଇଟ୍ରିକ ଅମ୍ଳ ଚକ୍ର କ'ଣ ପିଲେ। ଦେଖ, ମାଇଟୋକଣ୍ଡ୍ରିଆରେ, ଦେଖ ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ସାଇଟ୍ରିକ ଅମ୍ଳ ଚକ୍ର ସମ୍ପାଦିତ ହୋଇଥାଏ। ଆମେ ଟିକେ ପୂର୍ବରୁ କାଲି ଗତ କ୍ଲାସ୍ରେ ପଢ଼ିଥିଲେ, ହେଲା କି? ଦେଖ, ଆମେ ଯେଉଁଟା ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରେ, ଅମ୍ଳଜାନ ଉପସ୍ଥିତି କଥା କହିଲେ ବାୟୁ ଉପଜୀବୀ ଶ୍ୱସନ କଥା କୁହାଯାଉଛି, ହେଲା କି? ଏଠି କ'ଣ ହେଉଛି ମନେକର ପାଇରୁଭେଟ୍, ହେଲା କି? ଦେଖ, ଉପସ୍ଥିତିରେ ପାଇରୁଭିକ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରେ ବା ମ୍ୟାଟ୍ରିକ୍ସକୁ ପ୍ରବେଶ କରେ, ସାଇଟ୍ରିକ ଅମ୍ଳ ଚକ୍ରରେ ଭାଗ ନେଇଥାଏ, ହେଲା କି? ସାଇଟ୍ରିକ ଅମ୍ଳ ଚକ୍ରରେ ଭାଗ ନେଇଥାଏ। ଏହା ଦୁଇ ମନକ ଏହା ଦୁଇ ପର୍ଯ୍ୟାୟ ସମ୍ପାଦିତ ହୋଇଥାଏ। ମନକ ଏଇଟା ହେଲା ଦୁଇ ପର୍ଯ୍ୟାୟ ସମ୍ପାଦିତ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ କ'ଣ ହେଉଛି ପିଲେ? ମନକ ପ୍ରଥମ ପର୍ଯ୍ୟାୟରେ କ'ଣ ହେଉଛି ନା ଦେଖ, ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ଥିବା ଏନଜାଇମ୍ ଦ୍ୱାରା, ମ୍ୟାଟ୍ରିକ୍ସରେ ଥିବା ଏନଜାଇମ୍ ଦ୍ୱାରା ପାଇରୁଭିକ ଅମ୍ଳ 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତନ ହୋଇଥାଏ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇଥାଏ ଏବଂ NAD2 NADH2 ଟା ସଂଶ୍ଳେଷିତ ହୋଇଥାଏ। ବୁଝିପାରୁଛ? ଏଇଟା ପ୍ରଥମ ପର୍ଯ୍ୟାୟ। ଦେଖ, ଚିତ୍ର ଯେଉଁ ଦିଆଯାଇଛି, ଚିତ୍ରରେ ଦେଖିଛୁ ପ୍ରଥମ ପର୍ଯ୍ୟାୟ କଥା କୁହାଯାଇଛି। ଦେଖ, ଏଟା ପାଇରୁଭିକ ଅମ୍ଳ ପ୍ରଥମ ପର୍ଯ୍ୟାୟରେ 2 କାର୍ବନ ସକ୍ରିୟ ଅଣୁ ସୃଷ୍ଟି ହେଉଛି, NADH2 କ'ଣ ସଂଶ୍ଳେଷିତ ହେଲା ଏବଂ କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହେଲା, ହେଲା କି? ଏଇଟା ଗୋଟେ କଥା ପଡ଼ିଲେ। ତାପରେ ଦେଖ, ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଉଛି? ମନେକର ଦ୍ୱିତୀୟ ପର୍ଯ୍ୟାୟ ସାଇଟ୍ରିକ ଅମ୍ଳ ଚକ୍ରର ଗ୍ରାହକ ଅଣୁ ମାଧ୍ୟମରେ 4 କାର୍ବନଯୁକ୍ତ ଅକ୍ଜାଲୋ ଏସିଟିକ୍ ଏସିଡ୍, ମନେକର 4 କାର୍ବନଯୁକ୍ତ ଅକ୍ଜାଲୋ ଏସିଟିକ୍ ଏସିଡ୍ରେ ପରିଣତ ହେଉଛି, ହେଲା କି? 2 କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି 6 କାର୍ବନଯୁକ୍ତ ସାଇଟ୍ରିକ ଅମ୍ଳ। ଦେଖ, ଏଇଠି କ'ଣ ହେଉଛି? ମନେକର ଇଏ ହେଲା ପାଇରୁଭିକ ଅମ୍ଳ ଅଛି ଏଠି, ବୁଝିପାରୁଛ? ଇଏ 2 କାର୍ବନ, ଆମେ ପ୍ରଥମ ପର୍ଯ୍ୟାୟ ଦେଖିଲେ 2 କାର୍ବନଯୁକ୍ତ କ'ଣ ହେଲା ନା କାର୍ବନଯୁକ୍ତ ସକ୍ରିୟ ଅଣୁ ସୃଷ୍ଟି ହେଲା। ଇଏ କ'ଣ କରୁଛି? 4 କାର୍ବନଯୁକ୍ତ, ମନେକର 4 କାର୍ବନଯୁକ୍ତ ଅକ୍ଜାଲୋ ଏସିଟିକ୍ ଏସିଡ୍ OAA ଏସିଡ୍କୁ ଗ୍ରହଣ କରିକି 6 କାର୍ବନଯୁକ୍ତ ସାଇଟ୍ରିକ ଅମ୍ଳରେ ପରିଣତ ହେଉଛି। ମନେକର 2 ହେଲା 4, 4 2 6 କାର୍ବନଯୁକ୍ତ ସାଇଟ୍ରିକ ଅମ୍ଳରେ ପରିଣତ ହେଉଛି। ବୁଝିପାରୁଛ ପିଲା? ପ୍ରଥମ ପର୍ଯ୍ୟାୟରେ ହେଲା କି? ତାପରେ ସରି ଦ୍ୱିତୀୟ ପର୍ଯ୍ୟାୟ କଥା କହୁଛେ। ସାଇଟ୍ରିକ ଅମ୍ଳ ଚକ୍ର ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳର ପରିବର୍ତ୍ତିତ ହୋଇ ଶେଷରେ ପୁଣି ଅକ୍ଜାଲୋ ଏସିଟିକ୍ ଏସିଡ୍ରେ ପୁନଃ ଉତ୍ପାଦନ ହୋଇଥାଏ। ଦେଖ, ପୁଣି କ'ଣ ବିଭିନ୍ନ ଷ୍ଟେପ୍ ଦେଇକି, ମନେକର ବିଭିନ୍ନ ଷ୍ଟେପ୍ ଦେଇକି ପୁଣି ଆସିଲା ଜୈବିକ ଅମ୍ଳ, ପୁଣି ଏଠି ଜୈବିକ, ଦେଖ ଏଇ ଯେଉଁ ଜୈବିକ ଅମ୍ଳ, ଇଏ ଗୋଟେ ପ୍ରକାର ଜୈବିକ ଅମ୍ଳ, ଇଏ ଗୋଟେ ପ୍ରକାର ଜୈବିକ ଅମ୍ଳ, ଇଏ ଗୋଟେ ପ୍ରକାର ଜୈବିକ ଅମ୍ଳ, ବିଭିନ୍ନ ପ୍ରକାର ଜୈବିକ ଅମ୍ଳ ଦେଇକି କେଉଁଠି ଆସି ପହଞ୍ଚୁଛି ନା ଅକ୍ଜାଲୋ ଏସିଟିକ୍ ଏସିଡ୍ ପହଞ୍ଚୁଛି, ଅର୍ଥାତ୍ ପୁନରୁଦ୍ଭବନ ହେଇଗଲା। ଏଇଟା ଆମେ ପୁନଃ କ'ଣ କାର୍ବନ, ଦେଖ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ମିଶିଥିଲା କାହା ସହିତ? ଅକ୍ଜାଲୋ ଏସିଟିକ୍ ସହିତ ମିଶିକି ସାଇଟ୍ରିକ ଅମ୍ଳ ସୃଷ୍ଟି ହେଇଥିଲା। ତାପରେ ଜୈବିକ ଅମ୍ଳ ସୃଷ୍ଟି ହେଲା, ପୁଣି ଜୈବିକ ଅମ୍ଳ ଶେଷ ପର୍ଯ୍ୟାୟରେ ବି କ'ଣ ବାହାରୁଛି ନା ସାଇଟ୍ରିକ ଅମ୍ଳରେ ପରିଣତ ହେଇଯାଉଛି। ଦେଖିପାରୁଥିବ ପିଲେ।
ତା ସହିତ କ'ଣ କ'ଣ ନିର୍ଗତ ହେଉଛି ଏକ୍ସଟ୍ରା ଜିନିଷ ନା ଅଙ୍ଗାରକାମ୍ଳ ସହିତ ସହକାରକ NADH2, FADH2। FADH2 full form ହେଲା ଫ୍ଲାଭିନ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଏବଂ ATP ସୃଷ୍ଟି ହୋଇଥାଏ। ଏଟା ପଢ଼ିଲେ ଆମେ ସାଇଟ୍ରିକ୍ ଅମ୍ଳ ଚକ୍ର ପଢ଼ିଲେ, ହେଲା କି? ହେଲେ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ଇଲେକ୍ଟ୍ରୋନ ପରିବହନ ସଂସ୍ଥା।